ସପ୍ତମ ଶ୍ରେଣୀ ଦେଖ, ତୁମର ଆମର ବଡ଼ ସଂଖ୍ୟା ସମ୍ବନ୍ଧୀୟ କିଛି ଗଣିତ। ଆମେ ଆଗରୁ ପଢ଼ିଲେ ବଡ଼ ସଂଖ୍ୟା ସମ୍ବନ୍ଧୀୟ କିଛି ଗଣିତ, ମାନେ ବଡ଼ ସଂଖ୍ୟା କ'ଣ? ପୃଥିବୀଠାରୁ ସୂର୍ଯ୍ୟର ଦୂରତା, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା, ମନେକର ପୁରୀରୁ କନ୍ୟାକୁମାରୀ, କନ୍ୟାକୁମାରୀ ଏଭଳି କିଛି ଦୂର, ବହୁତ ଦୂର ଜାଗା। ଆମେ ମନେକର ପାଦେ ପାଦେ ଚାଲିଲେ ବର୍ଷକ ଭିତରେ କେତେ ବାର ପହଞ୍ଚିବା, ଏସବୁ କିଛି ପଢ଼ିଛେ। ହେଲା, ବର୍ତ୍ତମାନ ଆମର ସେଇ ବଡ଼ ସଂଖ୍ୟା ସମ୍ବନ୍ଧୀୟ କିଛି ଅଛି, ଯେମିତିକି ମଜାଦାର ପ୍ରଶ୍ନ କିଛି ଅଛି। ଟାଇଟାନିକ୍ ଜାହାଜରେ, ଟାଇଟାନିକ୍ ବୋଲି ଗୋଟେ ଜାହାଜ ଥିଲା, ଜାଣିଛ? ବୁଡ଼ି ଯାଇଥିଲା। ଆସ, ସେତେବେଳେ ସମୟରେ ସେ ସବୁଠୁ ଅତ୍ୟାଧୁନିକ ଜାହାଜ ଥିଲା, ଯେଉଁଟା ବୁଡ଼ିବନି ବୋଲି କୁହାଯାଉଥିଲା। ହେଲା, କିନ୍ତୁ ସେ ବୁଡ଼ିଗଲା ତା ପ୍ରଥମ ଯାତ୍ରାରେ। ଆଚ୍ଛା, ଟାଇଟାନିକ୍ ଜାହାଜରେ 2500 ଜଣ ଯାତ୍ରୀ ବସନ୍ତି। କେତେ ଜଣ? 2500, 500 ନୁହଁ, 2500। ଆଉ କିନ୍ତୁ ତେବେ ଭୁବନେଶ୍ୱର ସହରର ସମସ୍ତ ଲୋକ ସେମିତି 400ଟା ଜାହାଜରେ ବସିପାରିବେ କି? ଟିକେ ଆଗରୁ କୁହାଗଲା ଯେ ଭୁବନେଶ୍ୱର ଲୋକ ସଂଖ୍ୟା କେତେ? 8,85,000ରୁ ଅଧିକା। କେତେ? 2011 ମସିହା ଜନଗଣନା ଅନୁସାରେ। ହେଲା, ଦେଖ, ସେଭେନ୍ଥର ପୃଷ୍ଠା କେତେ ଗଣିତ ତୁମର? 19, ପୃଷ୍ଠା 19, ପୃଷ୍ଠା 19 ହେଲା, ପୃଷ୍ଠା 19 ହେଲା। ଦେଖ, ସେ କହୁଛି ନା ଭୁବନେଶ୍ୱରର ଲୋକ ସଂଖ୍ୟା କେତେ? 8 ଲକ୍ଷ ଭୁବନେଶ୍ୱରର ଜନସଂଖ୍ୟା କେତେ? 8 ଲକ୍ଷ କେତେ? 8,85,000ରୁ ଅଧିକା, 11 ମସିହାର ଜନଗଣନା ଅନୁସାରେ 8,85,000ରୁ ଅଧିକା ହେଲା, 85,000ରୁ ଅଧିକା। ଧର 8,85,000, 8 ଲକ୍ଷ କେତେ? 85,000, ଦଶ ଶହ ହଜାର ଅୟୁତ ହେଲା 8,85,000। ସେ କହୁଛି ମନେକର ଲକ୍ଷେ ଲକ୍ଷେଟା କାରରେ ହେଲେ ଲୋକ ସବୁ ଲୋକ ଯାଇପାରିବେ ନାଇଁ? ଯାଇପାରିବେନି। 8 ଲକ୍ଷ ଲୋକ ଯେହେତୁ, ଲକ୍ଷେ କାର୍ ହେଲେ କେମିତି ହେବ? ଗୋଟେ କାରରେ କେତେ ଜଣ ବସିପାରିବେ? 5 ଜଣ ବସିପାରିବେ ବା 7 ଜଣ ବସିପାରିବେ। ହେବ କି? ହେବନି। ଯଦି 7 ଜଣ ବସୁଛନ୍ତି, ତାହେଲେ 7 ଲକ୍ଷ ଲୋକ ଯାଇପାରିବେ ଲକ୍ଷେ କାରରେ, ନୁହଁ କି? ହେଁ, ସେ ତେଣୁ ଅସମ୍ଭବ ନୁହଁ କି? ଗୋଟେ କାରରେ କେତେ? 7 ଜଣ ବସିବେ। ତେଣୁ ଲକ୍ଷେଟା କାରରେ କେତେ? 7 ଲକ୍ଷ ଲୋକ ବସିବେ। ହେଲା, ଠିକ୍ ସେମିତି ସେ କିଛି ମଜାଦାର ପ୍ରଶ୍ନ ଦେଇଛି, ଯେମିତିକି ଟାଇଟାନିକ୍ ଜାହାଜରେ 2500 ଜଣ ଯାତ୍ରୀ ବସିପାରନ୍ତି। ଟାଇଟାନିକ୍ ଜାହାଜରେ କେତେ ଲୋକ ବସନ୍ତି? 2500 ଜଣ। ତାହେଲେ ଭୁବନେଶ୍ୱର ସମସ୍ତ ଲୋକ ସେଇଭଳିଆ 400ଟା ଜାହାଜରେ ବସିକି ଯାଇପାରିବେ କି? 400ଟା ଜାହାଜ। ତାହେଲେ ଗୋଟେ ଟାଇଟାନିକ୍ରେ କେତେ? 2000 ଏକାଥରେ ଗୋଟେ ଥରକ ଟାଇଟାନିକ୍ ଜାହାଜରେ କେତେ ଲୋକ ବସନ୍ତି ନା 2500, 2500 ଜଣ ବସ ଯାଇପାରନ୍ତି, ବସିପାରନ୍ତି କହୁଛି। ହଁ, ଠିକ୍ ଅଛି, ବସିପାରନ୍ତି। ହେଲା, ସମାନ ଗୋଟିଏ ଟାଇଟାନିକ୍ ଜାହାଜରେ, ସମାନ ଏକଟି ଜାହାଜରେ, ଏକଟି ଜାହାଜରେ, ନୁହଁ କି? ଟାଇଟାନିକ୍, ହଁ, ପୁରୁଣା ସେତେବେଳେ 1920 ନା 21 ମସିହାରେ ଯାତ୍ରା କରିଥିଲେ, ମନେ ନାହିଁ। ହେଲା, ଯାହା ହେଲା। ତାହେଲେ ସେ କହୁଛି ଭୁବନେଶ୍ୱରର ସମସ୍ତ ଲୋକ ସଂଖ୍ୟା ଯଦି 400ଟା ଜାହାଜ ହେଲେ ହେଇଯିବ କି? ହେଁ, 400ଟା ଜାହାଜ ହେଲେ ହେଇଯିବ କି? ତାହେଲେ ଆମର ଗୋଟେ ଜାହାଜରେ ବସନ୍ତି 2500, 2500 ଲୋକ। କେତେ? 2500 ଲୋକ। ଏଇଟା ଏମିତି କରିବାନି, ଓଲଟା ପଟେ କରିବା। ତାହେଲେ ଆମର ଦେଇଛି କ'ଣ? ଜାହାଜ ସଂଖ୍ୟା ଦେଇଦେଇଛି। ହେଲା, ହଁ, ତ ଜାହାଜ ସଂଖ୍ୟାରେ କରିବା। ପ୍ରଥମ ହେଲା ଏକ ଜାହାଜରେ ବସନ୍ତି କେତେ? ବସନ୍ତି ସମାନ କେତେ? 2500 ଲୋକ। କେତେ? 2500 ଜଣ। ତାହେଲେ ସେ କହୁଛି 400 ଜାହାଜରେ ଭୁବନେଶ୍ୱର ସବୁ ଲୋକ ପଳେଇବେ। ଦେଖିବା, ତାହେଲେ ଗୋଟେ ଜାହାଜରେ ବସନ୍ତି 2500 ଜଣ, ତାହେଲେ 400 ଜାହାଜ ପାଇଁ କ'ଣ କରିବା? ଗୁଣିବା ନା ହରିବା ନା ମିଶାଇବା ନା ଫେଡ଼ିବା? ଗୁଣିବା। ଏକରୁ ଅଧିକ ହେଲେ ଗୁଣାଯିବ ଐକିକତାରେ, ଅଧିକରୁ ପୁଣି ଏକକୁ ଆସିଲେ ହରିବା। ତାହେଲେ 400 ଜାହାଜରେ କେତେ ଲୋକ ବସିବେ ଆମେ ବାହାର କରିଦେବା। 400 ଜାହାଜରେ ବସନ୍ତି କେତେ ନା 2500 ଗୁଣନ 400। ଆକୁ ଗୁଣିବା ପାଟିରେ କେମିତି ଗୁଣିବା? କେମିତି ହେବ? ଆମେ ଶୂନକୁ ଛାଡ଼ିଦେବା, ଯାହା ବାକି ସଂଖ୍ୟା ଅଛି ଗୁଣିଦେବା। 25 ଚଉ କେତେ? 100। 25 ଚଉ 100। ଏପଟେ ଦୁଇଟା ସଂଖ୍ୟା ଶୂନ, ଏପଟେ ଦୁଇଟା ସଂଖ୍ୟା, ଚାରିଟା ଶୂନ ଦେଇଦେବା। 1, 2, 3, 4, 5, 6, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ହେଇପାରିବ, ବସିପାରିବ, ନୁହଁ କି? ବସିପାରିବେନି? ବସିପାରିବେ। ଆମର ଭୁବନେଶ୍ୱର ଲୋକ ସଂଖ୍ୟା କେତେ? 8,85,000, 8,85,000। ତାହେଲେ 400ଟା ଜାହାଜ ହେଲେ କେତେ ହେଉଛି?
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ଲୋକ ବସୁଛନ୍ତି, ତାହେଲେ ଆରାମସେ ବସିପାରିବେ, ନୁହଁ? ଏଥର ବୁଝିଲେ କ'ଣ ହେଲା? ହେଁ, ସେ କହିଲା ହଁ ବସିପାରିବେ ନା? ହଁ ବସିପାରିବେ। ତୁମେ କ'ଣ ଲେଖିବ? ହଁ ବସିପାରିବେ। କେମିତି ବସିବେ ନା, ତୁମେ ଏଇଭଳି କରିବ, ହେଲା। ସେମିତି ଆଉ ଗୋଟେ ଦେଇଛି। ସେମିତି ଅଜବ ପ୍ରଶ୍ନ କିଛି ହେଲା। ଯଦି ସେ ଗୋଟେ ପିଲା ପଚାରିଲା, ମୁଁ ଯଦି ପ୍ରତିଦିନ 100 କିଲୋମିଟର ଯାତ୍ରା କରିବି, ତେବେ ମୁଁ 10 ବର୍ଷରେ ଚନ୍ଦ୍ରକୁ ପହଞ୍ଚି ପାରିବି କି? ଚନ୍ଦ୍ରରେ ହେଲା 10 ବର୍ଷରେ। ତାହେଲେ ଏ ପ୍ରଥମ କଥା ହେଉଛି, ଗୋଟେ ବର୍ଷ କେତେ ଦିନ? ଏକ ବର୍ଷ 365 ଦିନ, ଠିକ୍ ଅଛି। ତାହେଲେ 10 ବର୍ଷ କେତେ ଦିନ ହେବ? 10 ବର୍ଷ କେତେ ଦିନ ହେବ କିରେ? ଏକରେ ଗୁଣିବ, 10ରେ ଗୁଣିବ। 10ରେ ଗୁଣିବ ମାନେ କ'ଣ? ଏକରେ ଗୁଣିଲେ ଯାହା ସେଇ ସଂଖ୍ୟା ଲେଖିଦେବ, ତାପରେ ଶୂନ୍ୟ ଦେଇଦେବ। ତାହେଲେ 3000 କେତେ? 650 ଦିନ ନା ନାଇଁ? ବୁଝିପାରିଲନି? 3650 ଦିନ ହେଲା, 3650 ଦିନ ତାହେଲେ ହେଲା, 3650 ଦିନ ହେଲା। ଆସ, ବର୍ତ୍ତମାନ ଦେଖ, ହେଲା। ବର୍ତ୍ତମାନ ଦେଖିବା ଆମେ, ହେଲା। ବର୍ତ୍ତମାନ ଦେଖ, ଆମର ହେଲା ଏକ ବର୍ଷ ସମାନ 365 ଦିନ। ତାହେଲେ 10 ବର୍ଷ କେତେ ଦିନ ହେବ? 10 ବର୍ଷ ସମାନ କେତେ ଦିନ ହେବ ପିଲେ? କେତେ ଦିନ ହେବ? 3650 ଦିନ। ତାହେଲେ ସେ କହୁଛି, ସେ 10 ବର୍ଷରେ ସେ ଦିନକୁ ଯାଉଛି କେତେ? 100 କିଲୋମିଟର। ଏକ ଦିନରେ 100 କିଲୋମିଟର ଯିବ। ତାହେଲେ 10 ବର୍ଷ କେତେ ଦିନ ଯିବ? ତାହେଲେ ଏକ ଦ୍ୱିତୀୟ ପ୍ରଶ୍ନ ଆମେ କରୁଛେ, ଆମେ ଦ୍ୱିତୀୟ ପ୍ରଶ୍ନଟା କରୁଛେ, ହେଲା। ଏକ ଦିନରେ ଯାଏ ସମାନ କେତେ? 100 କିଲୋମିଟର। କେତେ? 100 କିଲୋମିଟର। ତାହେଲେ 10 ବର୍ଷ ମାନେ 3650 ଦିନରେ ଯାଏ ସମାନ କେତେ? 3650 ଗୁଣନ 100। ଏଠି ବି ସେୟା କରିବା। 365 କେ 365, 1, 2, 3ଟା ଶୂନ ଦେଇଦେବା, ନୁହଁ? ପାଟିରେ ହେଇଯିବ। 365, ଏଠି ତିନିଟା ଶୂନ, ଏତିକି କିଲୋମିଟର ହେବ। କେତେ କିଲୋମିଟର ହେବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3,65,000, 3,65,000 କିଲୋମିଟର ଯିବ। କେତେ ବର୍ଷରେ? 10 ବର୍ଷରେ। କେତେ? 10 ବର୍ଷରେ। ବୁଝିଲ? ଆମର ଚନ୍ଦ୍ରରୁ ପୃଥିବୀ ମଧ୍ୟ ଦୂରତା କେତେ? 3,84,400 ହେଉଛି। ନାଇଁ, ଯାଇପାରିବ ନାହିଁ। ଚନ୍ଦ୍ରରୁ ପୃଥିବୀରୁ ଚନ୍ଦ୍ର ଦୂରତା କେତେ? ପୃଥିବୀରୁ ଚନ୍ଦ୍ରର ଦୂରତା କେତେ? 3,84,400 କିଲୋମିଟର, 3,84,400 କିଲୋମିଟର। ତେଣୁ ଆମକୁ ସେ ଯାଉଛି 10 ବର୍ଷ କେତେ? 3,65,000 କିଲୋମିଟର। ତେଣୁ ଆଉ ଟିକେ କମିଯାଉଛି। କେତେ କିଲୋମିଟର କମିଯାଉଛି? କମିଯାଉଛି 19। ଅତଏବ ସେ କମୁଛି କେତେ ନା ଫେଡ଼ିଦେବ କ'ଣ? ତମେ ଯାଇପାରିବନି, ହେଲା, ଗଲା। ତାପରେ ଆଉ ଗୋଟେ ଦେଉଛି, ସେ ଏକ ବର୍ଷରେ କେତେ ଦୂରତା ଅତିକ୍ରମ କରିଥାନ୍ତା? ତାହେଲେ ବର୍ଷକ କେତେ? 365 ଦିନ। ତାହେଲେ ଦିନକୁ ଯାଏ 600, ଅତଏବ 365 ଦିନରେ କେତେ ଯିବ? ଦିନରେ କେତେ ଯିବ? ସମାନ 365 ଗୁଣନ 100, 365 ଗୁଣନ 100। ତ କେତେ ହେଲା ନା 3 6 5, ଦୁଇଟା ଶୂନ ଦେଇଥିବ, କେତେ? 36,500 କିଲୋମିଟର, 36,500 କିଲୋମିଟର ହେଲା। ତ ଦ୍ୱିତୀୟ ପ୍ରଶ୍ନ ଯେଉଁ ହେଇଛି, ଏକ ବର୍ଷ କେତେ ଯିବ ନା ବର୍ଷକ ହେଲା କେତେ? 365 ଦିନ। ଏକ ଦିନରେ ଯାଏ ସମାନ 100 କିଲୋମିଟର। ଅତଏବ 365 ଦିନ କେତେ? 365 ଗୁଣନ 100 କରିଦେବା, ଅଧିକ ଗଲେ ଏକରୁ ଗୁଣାଯିବ, ହେଲା। ତାପରେ ସେ 10 ବର୍ଷରେ କେତେ ଦୂରତା ଯାଇପାରିଥାନ୍ତା? 10 ବର୍ଷ ଏଠି ବାହାରିଛି ଆମର 3,65,000 କିଲୋମିଟର ଯାଇପାରିଥାନ୍ତା, ଯଦି ପ୍ରତିଦିନ 100 କିଲୋମିଟର ସିଏ ଯାତ୍ରା କରୁଥାନ୍ତା, ହେଲା। ଏମିତି ଆକଳନ ଗୁଡ଼ିଏ ଦେଇଛି, ଏମିତି ଆକଳନ ଗୁଡ଼ିଏ ଦେଇଛି, ତୁମେ କରିବ। ତୁମେ ଯଦି ଦିନକୁ 100 କିଲୋମିଟର। ଆଉ ଗୋଟେ ପ୍ରଶ୍ନ ପିଲା ଦେଖ, ସେ କହୁଛି ଯଦି ସାରା ବିଶ୍ୱରେ ପ୍ରତି ମିନିଟ୍ରେ 250 ଶିଶୁ ଜନ୍ମ ହୁଅନ୍ତି, ହେଲା, ଏକ ମିନିଟ୍ରେ ଜନ୍ମ ହୁଅନ୍ତି କେତେ? କେତେ? 250 ଶିଶୁ, ହେଲା। ହେଁ, 250 ଶିଶୁ ସେ କହୁଛି। ତାହେଲେ ଗୋଟେ ଦିନରେ 1 ମିଲିୟନ ଶିଶୁ ଜନ୍ମ ହେବ କି? ତାହେଲେ ଏକ ମିନିଟ୍ରେ 250 ଶିଶୁ। ଦିନ କେତେ ଘଣ୍ଟା ପିଲେ? 24 ଘଣ୍ଟା। ଏକ ଘଣ୍ଟା ସମାନ କେତେ? 60 ମିନିଟ୍ ନୁହଁ? ତାହେଲେ ଦିନକ 24 ଘଣ୍ଟା। ତାହେଲେ 24 ଘଣ୍ଟା ସମାନ କେତେ? 24 ଗୁଣନ 60 ମିନିଟ୍ ସମାନ କେତେ ହେଲା? 24 ଚଉ 24 କେତେ? କେତେ? 24 ଚଉ 96, 24 ଚଉ 96 କେତେ? 96। 2400, 2400 କେତେ? 144 ବୋଧେ। 2400 140, 144, ଗୋଟେ ଶୂନ ଅଛି। ତାହେଲେ 1440 ମିନିଟ୍, 1440 ମିନିଟ୍। ତାହେଲେ ଏକ ମିନିଟ୍ରେ ଜନ୍ମ ହୁଅନ୍ତି 250 ଶିଶୁ। ତାହେଲେ 1440 ମିନିଟ୍ରେ ଜନ୍ମ ହୁଅନ୍ତି ସମାନ କେତେ? ଠିକ୍ କେତେ? ଏଇଭଳି କରିବ ହେଲା। କେତେ? 1440 ଗୁଣନ 250 ଯେତିକି ହେଲା ବାହାର କରିବ। ସେ କହୁଛି ଗୋଟେ ଦିନରେ 1 ମିଲିୟନ ଶିଶୁ ଜନ୍ମ ହୋଇପାରିବ କି 24 ଘଣ୍ଟାରେ? ତାହେଲେ ଦେଖିବ, ଗୁଣ ତାକୁ ଗୁଣ, 25 100, ଶୂନ ରଖିଲା କେତେ? 10। ପୁଣି 25 100, 110 ହେଲା, ଶୂନ ରଖିଲା 11। 25 କେ 25, 25 11 କେତେ? 36। 3600। ବର୍ତ୍ତମାନ ଦେଖ, 1 2, ଦୁଇଟା ଶୂନ ଅଛି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଉଛି କି? 1 ମିଲିୟନ ହେଉନି। 1 ମିଲିୟନ ସମାନ 10 ଲକ୍ଷ। 1 ମିଲିୟନ ସମାନ କେତେ? 1 ମିଲିୟନ ସମାନ କେତେ? 10 ଲକ୍ଷ। କେତେ? 10 ଲକ୍ଷ। 10 ଲକ୍ଷ ହେଉଛି କି? 2500 100, ଶୂନ ରଖିନେଲା କେତେ? 10। 2500 100, 100 ଯୁକ୍ତ 10 110। ପୁଣି ରଖିଲା, ଶୂନ ରଖିନେଲା 11। 25 କେ 25, 25 36, ଯେଉଁ ଏପଟେ ଗୋଟେ ଶୂନ, ଏପଟେ ଶୂନ, ଏଇଟା ମିଶାଇ ଦେଲ, ଆମେ ହେଲା 3,60,000 ଶିଶୁ ଜନ୍ମ ହୁଅନ୍ତି। କେତେ? ଗୋଟେ ଦିନରେ। ତ ଆମର ଦରକାର କେତେ? 10 ଲକ୍ଷ ଶିଶୁ। ହେଉଛି? ନାଇଁ, ହେବନି। ଏକ ଦିନରେ 10 ଲକ୍ଷ ଶିଶୁ ଜନ୍ମ ହେବେ ନାହିଁ, କାହିଁକିନା 10 ଲକ୍ଷ ବହୁତ ବଡ଼ ହେଇଯାଉଛି। 3,60,000 ଶିଶୁ ଗୋଟେ ଦିନ ଜନ୍ମ ହେବ। ଏଇଭଳି ସବୁ ଯାକ କରିକି ଦେବ। ଆସିବ? ହଁ, ଚେଷ୍ଟା କରିବ ସବୁ ଯାକ, ତାପରେ କୋଶ୍ଚିନ୍ ଆନ୍ସର୍ କରିବ, ଯାହା ନହେଲେ ବୁଝେଇବା।